ଖାଇବା ପିଇବା ନାହିଁ, କିଛି ନାହିଁ, ଗୋଟେ ଅତିଶୟ ଚାଲିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଦ୍ୟା ସକାଳୁ ସକାଳୁ କାଢ଼ା ବନାଉଛି ତା ପାଇଁ ଆଉ ତା ବାପାଙ୍କ ପାଇଁ। ଆଦ୍ୟା, କାଢ଼ାରେ କ'ଣ ପକେଇଛୁ? ମୁଁ ଜମା ବି ଯାଇନି କାଢ଼ା ପାଖକୁ, ସେ କରୁଛି।
ପତ୍ର, ଗୋଲମରିଚ, ଅଦା ଛେଚିକି ପକେଇଛି। ଆଉ ମିଶ୍ରି। ଆଉ ତୁଳସୀ ପତ୍ର।
ତୁଳସୀ ପତ୍ର ପକେଇକି କାଢ଼ା ହେଉଛି। କିଏ ପିଇବ? ତୁ ପିଇବୁ, ବାବା ପିଇବେ? ହଁ, ମୋତେ ଟିକେ ଦେଇଦେବୁ ଆଉ।
ନା ନା, ତୋ ଦିଆ ହବନି।
ମୋତେ ଦବୁନି?
ନା।
ଏଠି ପାଣି ବି ଅଛି, ଉଷୁମ ପାଣି। ଆରେ, ଉଷୁମ ପାଣି ଆଉ ପିଇନା, କାଢ଼ା ପିଇଦେବୁ ଡାଇରେକ୍ଟ। କହ କହ, ହାଇ କରି, ହାଇ କରି, ଗୁଡ୍ ମର୍ଣ୍ଣିଂ କର, ଗୁଡ୍ ମର୍ଣ୍ଣିଂ। କାଇଁ ତମେ ଆଜି କାଢ଼ା କଲ ସକାଳୁ ସକାଳୁ?
ଥଣ୍ଡା ହେଇଛି।
କହ କହ।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, ସେଇଥିପାଇଁ ନିଜେ ନିଜେ କାଢ଼ା କରିଦେଲ? ହଁ, ମାନେ ମୋ ପାଇଁ ବି ୱେଟ୍ ନାହିଁ, ନିଜେ ନିଜେ କାଢ଼ା କରିଦେଲା ବସିକି, ନାଇଁ କି?
କାହାକୁ ଖାଇବାକୁ ଦିଆ ହେଇନି, କାହାକୁ
କାହାକୁ ଖାଇବାକୁ ଦିଆ ହେଇନି? ଦେ ଦେ କାହାକୁ। ବର୍ଷା ତ ହେଉଛି, କାହାକୁ କ'ଣ ଦେବୁ ଖାଇବାକୁ?
କଣ ଦେବା?
ବର୍ଷା ହେଉଛି, କାଉ ବସିକି କା କା ହେଲେଣି, ଖାଇବେ ଆଉ।
ହେଇଗଲାଣି ଗରମ ନା?
ହୁଁ।
ହଁ।
ଆମର ଗୋଟେ ଫୁଲ ଫୁଟିଛି ଦେଖନ୍ତୁ, ମକମଲ୍ଲି ଫୁଲ। ମକମଲ୍ଲି ଫୁଲ କେତେ ଫୁଟିଛି।
ମକଦଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖନ୍ତୁ କେମିତି ହେଉଛି, ପାଠ ପଢ଼ିବାର ଜମା ନାଁ ଧରୁନି, କେମିତି ହେଉଛି। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ବର୍ଷା ଆମ ଆଡ଼େ ବେଶୀ ନହେଲେ ବି ଝୁପ୍ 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 ହେଇକି ହେଉଛି ବର୍ଷା। ଆଉ ଏମିତି ଆଉ ବର୍ଷା ପାଗ, ଏଇଟା ଦିନଟା ବର୍ଷା ନୁହଁ, ବର୍ଷା ଦିନ ନୁହଁ ନା, ତେଣୁ ବର୍ଷା ପାଗ ଟିକିଏ ହେଲେ ବି। ଏଇଟାକୁ ଦେଖନ୍ତୁ କେମିତି କରୁଛି। ବର୍ଷା ପାଗରେ ତାର ବି ପଢ଼ିବାକୁ ଇଚ୍ଛା ନାହିଁ। ଇଏ ବୋପାଲୋ, କି ଓଢ଼ଣା! ମୋ ଝିଅ ପୁରା ଓଢ଼ଣା ଦେଇକି ମୋତେ ବୋହୂ ଭଳିଆ ସଜେଇ ସାରିଲାଣି। ରହ, ମୁଁ କହୁଛି। ଆସେ, କ'ଣ କହିବୁ କହ।
କିଛି କହିବିନି, ଦଉଛି।
ଏପଟକୁ ଆସିକି କହୁନୁ।
ଦଉଛି ପା।
ହୁଁ। କିଛି କହିବିନି, କିଛି କହିବିନି, ସେ ଦଉଛି, କିଛି କହିବିନି। ଏଠି ଅଦା, ଭେରସୁଙ୍ଗା ପତ୍ର ଆଉ କୋବି, ବିନ୍ସ, ଆଳୁ କାଟିଛି। ଚକୁଳିରେ ପକେଇବି। ଯେଉଁ ଆଣ ଥିଲା ସେଇଟା ପକେଇ ଖାଇଲେ ଭଲ ଲାଗିବ। ପିଆଜ ତ ପକେଇବିନି, ଗୁରୁବାର। କଞ୍ଚା ଲଙ୍କା ପକେଇବା। କଞ୍ଚା ଲଙ୍କା ନାହିଁ, ଫିର୍ ବି ପଚାରିବା ସାର୍ଙ୍କ ରିଆକ୍ସନ୍ କ'ଣ। କଞ୍ଚା ଲଙ୍କା ଆଣିଲନି ପକେଇବା ଇଏରେ?
କଞ୍ଚା ଲଙ୍କା ପକାନି, ରାଗ ହବ ବେଶୀ ଆଉ।
ବୋପାଲୋ, କଞ୍ଚା ଲଙ୍କା ତାଙ୍କୁ ଜମା ବି ଭଲ ନୁହଁ। ତେଣୁ କଞ୍ଚା ଲଙ୍କା ପକେଇବା ନାଁ ଶୁଣିଲେ ବି ସେ ନାହିଁ କରନ୍ତି। ଜମା ବି ଆମର ଲଙ୍କା ପଡ଼େନି। ଗୋଟେ ପକେଇଲେ ଭଲ ଲାଗନ୍ତା, ଫିର୍ ବି ଆଣୁ ହିଁ ନାହାନ୍ତି କଞ୍ଚା ଲଙ୍କା ଜମା। ଏଠି ଦେଖନ୍ତୁ, ସବୁ ଯାକ କାଟିକି ରଖିଥିଲି ପରିବା, ସେଥିରେ ମିକ୍ସ କରିକି ମୁଁ ଏମିତି ପିଠା କରିଦେଉଛି। ପିଆଜ ପକାଇଲେ ଆଉ ଟିକେ ଟେଷ୍ଟ ଲାଗେ, କିନ୍ତୁ ଆଜି ତ ମୁଁ ଗୁରୁବାର ପିଆଜ ଖାଇବିନି। ତେଣୁ ତାକୁ ଅଦା, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ବିନ୍ସ, ଆଳୁ ଏମିତି ପକାଇକି ସବୁ କରି। ଏପଟେ ମୋର ପିଠା ହେଉଛି, ତା ସହିତ ଚା ବି ବସେଇଦେବି। ସକାଳୁ ଯେହେତୁ ଚା କରିକି ଦେଇନି, କାରଣ ସେ ଆଉ ବେଶୀ ଚା ପିଉନାହାନ୍ତି, ଖାଲି ପାଗ ଖରାପ ବୋଲି ଟିକେ ଚା କରିବା କଥା। ଏପଟେ ଝିଅ ତ କାଢ଼ା ଦେଇ ଦେଇଥିଲା ସକାଳୁ କରିକି, ସେ ପିଇ ଦେଇଥିଲେ। ମୁଁ ଏପଟେ ଦେଖନ୍ତୁ ଚା ବସେଇ ଦେଉଛି ଆଉ ଏମିତି ଯେଉଁ ଚକୁଳି ଆଉ ଚା ଖାଇଦେବୁ ସକାଳୁ, ତାପରେ ଯାଇକି ରୋଷେଇ କରିବୁ। ଟିକେ ମୁଁ ପକାଇ ଦେଇକି ଚା ବସେଇଦେବି, ଏପଟେ ଗୋଟେ ଗୋଟେ ପିଠା କରିଦେବି। ଏପଟେ ମୋର ପିଠା ହେଇଗଲାଣି, ପିଠା ସବୁ ସରିଗଲା। ଆମର ସମସ୍ତଙ୍କୁ ହେଇଯିବ, ସମସ୍ତଙ୍କର ଯୋଡ଼େ ଲେଖା ପିଠା ହେଇଗଲା। ଆଉ ଚା ଏପଟେ ବସିଛି। ଚା ଚକୁଳିରେ ମଡ଼େଇକି ଖାଇବାକୁ କାହାକୁ କାହାକୁ ଭଲ ଆପଣମାନେ କହିବେ। ମୋତେ ତ ବହୁତ ଭଲ। ଆଉ ବର୍ଷା ପାଗକୁ ସ୍ପେଶାଲି ଏମିତିଆ କିଛି ଚଟପଟା ଖାଇବା ମାନେ ଖାଇବାକୁ ଇଚ୍ଛା ହୁଏ ଆଉ ଭଲ ବି ଲାଗେ ଖାଇବାକୁ। ଆଉ ଏପଟେ ମୁଁ ବସେଇ ଦେଉଛି। ଆଉ ଟିକେ ଅଧିକ ଅଧିକ ତେଲ ଦେଲେ ଏଇଟା ଭଲ ଲାଗେ, କୁଡ଼କୁଡ଼ିଆ ହେଇକି ଲାଗେ। ତେଣୁ ଏପଟେ ଗୋଟିଏ ଗୋଟିଏ ପିଠା କରିଦେବି, କରିକି ଏକାଳେ ଆମେ ସମସ୍ତେ ଖାଇଦେବୁ। ଦେଖନ୍ତୁ, ଚା ବି ହେଇଗଲାଣି ମୋର। ଚା ପତି ପକାଇଦେବି। କ୍ଷୀରଟା ଟିକେ ଭଲସେ ସିଝିକି ଚା ପତି ପକାଇଲେ ଭଲ ଲାଗେ, ତେଣୁ ଚା ପତି ପକାଇଦେବି, ତାର ସେ ହେଇଯିବ। କ'ଣ ଲାଗୁଛି ସାରେ ବର୍ଷା ପାଗକୁ?
ବଢ଼ିଆ।
ଏଠି କ'ଣ ରାଇସିନ୍ ଥୁଆ ହେଇଛି, ଆଣିଛ?
ଏଇଟା ଆଦ୍ୟାର ଫେଭରାଇଟ୍।
ଏଇଟା ବି ମୋର।
ଏଇଗୁଡ଼ାକ କାହାର ଫେଭରାଇଟ୍ କହିବେ।
ଆଉ ଚାଉମିନ ବି ଆସିଛି, ଚାଉମିନ ଥୋଇ ଦେଇଛି ମୁଁ।
ହଉ, ଦେଖ।
ଚିନି।
ଆଉ ଏମିତି ନର୍ମାଲି। ଆଉ ଦେଖନ୍ତୁ, ସମସ୍ତଙ୍କୁ କରିକି ଦଉ ଦଉ ମୋର ଲାଷ୍ଟ ଚକୁଳିଟା ପୋଡ଼ିଗଲା। ଆଉ ହଉ, ଚଳିବ। ଆଉ ମୁଁ ତ ଖାଇବି, ଆଉ ଚଳିବ। ସେମାନେ ତ ଭଲ ଖାଇଦେଲେ। ଆଉ ଏମିତି ଲାଷ୍ଟ ଚକୁଳିଟା ମୋର ପୋଡ଼ିଗଲା। ଏମିତି କଥା ହେଇକି ଦଉ ଦଉ ଗୋଟେ ଚା ହେଇଗଲା, ଚା ଦେଇଦେବି ଯାଉଛି। ତାପରେ ମୁଁ ପୋଡ଼ା ଚକୁଳି ଖାଇବି। ଆଉ ଚଳିବ, ଆଉ ଆମ ପାଇଁ ହେଲେ ସବୁ ଚଳିବ। ପାଣି ପିଇବ?
ହଁ, ପାଣି ଦିଅ।
ସାର୍ ଏଠି ଖାଉଛନ୍ତି। ସାର୍ଙ୍କ ମନ ଆଉ ମୋ ମନ 2-3 ଦିନ ହେଲା ଜମା ବି ଭଲ ନଥିଲା। ଆଉ ମନ ସବୁବେଳେ ମାଡ଼ିକି ରହିଲେ ଭଲ ନୁହଁ। ଟିକେ ଫ୍ରେଶ୍ ହେବାକୁ ଆଜି ଚେଷ୍ଟା କରିଛି ଆଉ ସେଥିପାଇଁ ଭିଡ଼ିଓ କରୁଛି। ଆଉ କ'ଣ ପାଇଁ ମନ ଭଲ ନାହିଁ, ଚାଲନ୍ତୁ ଦେଖିବା ଟିକେ ପରେ। ମୁଁ ଖାଇସାରେ, ତାପରେ ଦେଖିବା। ତୁ କ'ଣ ଚକୁଳିକି ଆଚାର? ମୋର ଚାକୁ ଚକୁଳି, ଆଦ୍ୟାର ଚକୁଳିକି ଆଚାର। ବନ୍ଦ।
ଏଟା ପୁରା ପୋଡ଼ିଗଲା। ନାଇଁ, ଏ ଭିଡ଼ିଓ କେବେ କରିବନି ଆଉ। ଏଟା ପାଲା ଗୁଡ଼ା ଖାଲି କରୁଛ ଏରାକ। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ଗୋଟେ ଭିଡ଼ିଓ ଖାଲି ସକାଳୁ 24 ଘଣ୍ଟା ଲାଗିଛି ଗୋଟେ ଭିଡ଼ିଓ। ସେଟା ବନ୍ଦ କରିବ।
ସବୁ ମନି ପ୍ଲାଣ୍ଟ ଗଛ ଆଣିକି ସବୁ ଏମିତି ଗ୍ଲାସ୍ରେ ପୂରେଇକି ରଖିଛି। ଏମିତି ଏମିତି କରୁଛି। ସବୁ ଗ୍ଲାସ୍ ଧୋଇକି ଏମିତି ରଖୁଛି, ଗୋଟେ ରଖୁଛି ଆଉ ଗୋଟେ ଖୁସିରେ ରଖୁଛି। ଆଉ ଏଠି ବି ଗୋଟେ ଧୋଇଛି। ଏଇଟା ଚେଞ୍ଜ କରିଛୁ। ଦେଖନ୍ତୁ ଆକାଶଟା, ଦେଖନ୍ତୁ ଆମର ବାରିପଟର ବାଲକୁନିର ପ୍ରାକୃତିକ ଦୃଶ୍ୟ। ଏଇଟା କେମିତି ଦେଖାଯାଉଛି, ପୁରା ବର୍ଷା ପୁରା ଘୋଡ଼େଇକି ରଖିଛି।
ମାମା।
ଓ।
ବରକୋଳି ପାଚିଲାଣି।
ବରକୋଳି, ଏଇଟା ବରକୋଳି ଗଛ। ଏଇଠି ବାବୁ ଜଳଖିଆ ଖାଇଦେଲେ। ଖାଇଦେଇକି ଦେଖନ୍ତୁ ତାଙ୍କର ଅବସ୍ଥା, ମାନେ ସୁଇଟର, ଟୋପି, କମଳ ଘୋଡ଼େଇ ହେଇକି ପୁରା ନିଦ ନା। ସାର୍, ସାର୍, କ'ଣ ଜଳଖିଆ ଖାଇଦେଲ, ଚା ପିଇଦେଲ, ତାପରେ ଶୋଇପଡ଼ିଲ। ତାପରେ ଉଠିବ ପୁଣି କ'ଣ ପାଇଁ? ଉଠିବ ପୁଣି ମିଲ୍ସ ପାଇଁ। ହାଁ, ଆମେ କାହିଁ କାମ କରିବୁ? ଆମେ କାହିଁ କାମ କରିବୁ? ହେଁ?
ଶୀଘ୍ର କର।
ଆମେ କାହିଁ କାମ କରିବୁ?
ଶୀଘ୍ର କରିକି ଆଜି ରୋଷେଇ କରିକି ଦିଅ।
ଦେବୁନି। ଟିଫିନ କରିଦେଲେଣି, ଝିଅକୁ କହିବି ଶୋଇପଡ଼, ତମେ କ'ଣ କରୁଛ କର। କେବେ ନୁହଁ, ତମେ ଖାଇବ, ଜଳଖିଆ ଖାଇବ, ଶୋଇବ, ଆମେ କାହିଁ କରିବୁ? ତମର ମନ ଦୁଃଖ ଥିଲା ତ ମୁଁ ଭିଡ଼ିଓ କରୁଛି ବୋଲି ତମେ ବୋଲି ମୁଁ 2-3 ଦିନ ଆକ୍ଚୁଆଲି ସତରେ ଫ୍ରେଣ୍ଡସ୍, ମୁଁ 2-3 ଦିନ ପୁରା ଅପସେଟ୍ ଥିଲି ଆଉ ଡିସିସନ୍ ନେଇଯାଇଥିଲି ଯେ ମୁଁ ଆଉ ଭିଡ଼ିଓ କରିବିନି ବୋଲି। ତେଣୁ କ'ଣ କହିବ ତମେ?
ନାଇଁ, କର।
ତମେ ଉଠିକି ଟିକେ କହ, ଉଠିକି ଟିକେ କହ, ବସିକି କହନି, ଶୁଣିବେ।
ଖାଲି ତ ଶୋଇ ପଡୁଛନ୍ତି ଆଉ କମଳ ଘୋଡ଼େଇ ହେଇକି ଆଉ।
ନାଇଁ, କର, ଯା ଯା କର।
ବସୁନ, ବସ। ଯା, ଯା, ଯା। ତମକୁ ସବୁ କହୁଛନ୍ତି ମୋ ଯୋଗୁ, ସେଇଥିପାଇଁ ସାର୍ଙ୍କର ମନ ଦୁଃଖ। ମୋ ଯୋଗୁ ସିଏ ଶୁଣୁଛନ୍ତି। ମାନେ ମୋର ଅତି କ୍ଲୋଜ୍ ଲୋକ ବି କହୁଛନ୍ତି, ନିଜର ଲୋକ ଗୁଡାକ ବି କହୁଛନ୍ତି। କ'ଣ କହୁଛନ୍ତି ତମକୁ ସବୁ?
ଭିଡ଼ିଓ କରନି।
ସେଇଥିପାଇଁ ସେ କହିଲେ ଆଉ ଭିଡ଼ିଓ ଫିଡ଼ିଓ କରନି ବୋଲି। ସେଇଥିପାଇଁ ଟିକେ ମନ ଅପସେଟ୍ ଥିଲା। ପୁଣି ତାଙ୍କ ଓପିନିଅନ ନବା, ଭିଡ଼ିଓ କରିବି କି ନାହିଁ।
ନାଇଁ, ଭିଡ଼ିଓ କର ତ, ଟାଇମ୍ ପାସ୍ ହଉଛି, ତମେ କର ଆଉ କରିକି।
ମାନେ ସିଏ ଖୁସି ଅଛନ୍ତି ଭିଡ଼ିଓ ମୁଁ କରୁଛି ବୋଲି, କିନ୍ତୁ ଲୋକଙ୍କ ମନରେ ଧାରଣା ଯେ କଣ ମୁଁ ଭିଡ଼ିଓ କରିକି
ପଇସା ପତ୍ର ଅଜସ୍ର ରୋଜଗାର କରୁଛୁ।
ମୁଁ ପଇସା ରୋଜଗାର କରୁକି, ମାନେ ବହୁତ ବହୁତ ପଇସା ରୋଜଗାର କରୁଛି। ଲୋକ ଜାଣୁନାହାନ୍ତି ଯେ କେତେ ଟଙ୍କା, ମାନେ କେତେ ଭ୍ୟୁ ହେଲେ କେତେ ୱାଚ୍ ଟାଇମ୍, ତାର କେତେଟା ପାହାଚ ଚଢ଼ିବାକୁ ପଡ଼େ, ସେଇଟା ଜାଣୁନାହାନ୍ତି ଲୋକ। ଆଉ ସମସ୍ତଙ୍କ ମନରେ ତ ଆଶା ଥାଏ ଏମିତି, ହଁ ପଇସା ପତ୍ର ରୋଜଗାର କରିବା କି କ'ଣ କରିବା। ଫିର୍ ବି ଲୋକ ଜାଣୁନାହାନ୍ତି, ନ ଜାଣିକି ବହୁତ କଥା କହୁଛନ୍ତି, ସେଇଟା ବହୁତ ବାଧୁଛି। ଫିର୍ ବି ଭାବିଲି ଭିଡ଼ିଓ କରିବିନି। ଆସିକି ଗୋଟେ ଦିନ ମନ ଦୁଃଖ କରି କହିଲେ। ଆଉ ମୋଠୁ ମୁଁ ଭିଡ଼ିଓ କରୁଛି, କିନ୍ତୁ ମୋଠୁ ଅଧିକ ସିଏ ଶୁଣୁଛନ୍ତି। ସତ ନା ନାଇଁ?
ହୁଁ।
ତାଙ୍କ ଫ୍ୟାମିଲି ରିଲେଟିଭ ବି ତାଙ୍କୁ କହୁଛନ୍ତି, ତାଙ୍କ ଫ୍ରେଣ୍ଡ ମାନେ ତାଙ୍କୁ କହୁଛନ୍ତି, ତାଙ୍କ ଷ୍ଟାଫ୍ ତାଙ୍କୁ କହୁଛନ୍ତି, ସମସ୍ତେ ହିଁ କହୁଛନ୍ତି। ମାନେ ମୋଠୁ ଅଧିକ ତାଙ୍କୁ କହୁଛନ୍ତି। ସେ କିଛି କହୁନାହାନ୍ତି, ମୋତେ କେହି କହୁନାହାନ୍ତି, କିନ୍ତୁ ମୋଠୁ ଅଧିକ ସିଏ ଶୁଣିବାକୁ ପଡୁଛି। ସେଥିପାଇଁ ଭାବୁଥିଲି ଆଉ ଭିଡ଼ିଓ କରିବିନି ବୋଲି। ଆଉ ତାପରେ ମନ ବୁଝିଲା, ସିଏ ବି ଓଲଟି କହିଲେ। ଏଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ଆଣିକି ସେ ଚଲେଇଛି ତାର। ସିଏ କହିଲେ, ନାଇଁ ନାଇଁ, ତୋର ଟାଇମ୍ ପାସ୍ ହେଉଛି ଆଉ ଭିଡ଼ିଓ କରେ, ଯିଏ ଯାହା କହୁଛି କହୁ, କିଛି ମାନେ କାହା କଥା ଶୁଣେ ନା, ତୁ ଭିଡ଼ିଓ କରେ, ଘରେ ବସି ବସି ବୋର୍ ହବା ଅପେକ୍ଷା। ତେଣୁ ଆପଣମାନଙ୍କୁ ବି ଜଣେଇଦେଲି। ଆଉ ଗୋଟେ ଆପଣମାନଙ୍କୁ ବି ନେକ୍ସଟ ବ୍ଲଗ୍ରେ କହିବି। ଏଇ ବ୍ଲଗ୍ରେ ଏତିକି ହିଁ କହିବି, ଯେହେତୁ ବହୁତ ଛୋଟ ବ୍ଲଗ୍ଟେ ଦେବି, ମନ ଭଲ ନାହିଁ, ଟିକେ ମାଇଣ୍ଡ ମେକଅପ୍ କରିକି ଆଜି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ କରୁଛି। ଆଉ ଗୋଟେ ବ୍ଲଗ୍ରେ ଜଣେଇଦେବି କେତେ ଭ୍ୟୁ ହେଲେ, କେତେଟା ୟୁଟ୍ୟୁବରେ କେତେଟା କେତେଟା ପାହାଚ ଗଲେ ମାନେ ପଇସା ମିଳେ। ୟୁଟ୍ୟୁବରେ ତ ପଇସା ମିଳେ, କିନ୍ତୁ କେତେଟା ପାହାଚ ଗଲେ ପଇସା ମିଳେ ସେଇଟା ଜଣେଇଦେବି ଆପଣମାନଙ୍କୁ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ସେତିକି ଜଣେଇଦେବି। ଆଉ କିଛି ନ ଜାଣିକି ପ୍ଲିଜ୍ ପ୍ଲିଜ୍ ଏମିତି କମେଣ୍ଟ କରନ୍ତୁନି। ଆଉ ଯାହା ବି ଜାଣିବାର ଅଛି, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୋତେ ପଚାରନ୍ତୁ, ଆଙ୍କୁ କିଛି କୁହନ୍ତୁନି। ସିଏ ମାନେ ଏଇ ବିଷୟରେ କିଛି ବି ଜାଣନ୍ତିନି। ହଁ, ଭିଡ଼ିଓ କରୁଛୁ କରେ, ଏଇଟା କରୁଛୁ କରେ। ତେଣୁ ତାଙ୍କୁ କହିଲେ ଭଲ ଲାଗୁନି, ମୋତେ ବି ଶୁଣିକି ଭଲ ଲାଗୁନି। ମୁଁ ଭିଡ଼ିଓ କରୁଛି, ମୁଁ ଏଠି ସେଠି କ୍ୟାମେରା ବୁଲଉଛି, କିନ୍ତୁ ଶୁଣିବାକୁ ତାଙ୍କୁ ପଡ଼ୁଛି, ସେଥିପାଇଁ ବି ଭଲ ଲାଗୁନି। ଆଉ ଆପଣମାନଙ୍କୁ କହିବି ଭ୍ୟୁ ଆର ନେକ୍ସଟ ବ୍ଲଗ୍ରେ ନିହାତି କହିବି କେତେ ଭ୍ୟୁ କ'ଣ। ଆଉ କ'ଣ କହିବ କୁହ ସମସ୍ତଙ୍କ ପାଇଁ? ଏମିତି ମନ ଦୁଃଖ କରିକି ବସିଛନ୍ତି, କ'ଣ କହିବ କୁହ?
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ୟୁଟ୍ୟୁବ୍ କଲେ କିଛି ଖରାପ ନୁହେଁ। ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଖାଲି ପଇସା ପାଇବା ପାଇଁ ତା ନୁହେଁ। ବହୁ ସାମାଜିକ ଆଉ ଧାର୍ମିକ, ବିଭିନ୍ନ ପ୍ରକାର ନୀତି ଶିକ୍ଷା ଆଉ ବିଭିନ୍ନ ରୋଷେଇ, ଏସବୁ କରିବା ଦ୍ୱାରା ସେମାନେ ଯେହେତୁ ଘରେ ଏକୁଟିଆ ରହୁଛନ୍ତି, ତେଣୁ ସେମାନଙ୍କର ସମୟ ଅତିବାହିତ ହେଉଛି, ସେମାନେ ଖୁସି ରହୁଛନ୍ତି, ଆନନ୍ଦ ରହୁଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେଉଛୁ ଯେ ସେମାନେ ୟୁଟ୍ୟୁବ୍ କରନ୍ତୁ।
ଆଉ ଯୋଉ ଲୋକ ଯୋଉ କହୁଛନ୍ତି, କ'ଣ କହିବ ତାଙ୍କ ବିଷୟରେ?
ଲୋକମାନେ ତ ଅନେକ କଥା କହିବେ। ତେଣୁ ଲୋକମାନଙ୍କୁ କହିବାକୁ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ପଛକୁ ପଳେଇଯିବା। ତେଣୁ ଲୋକ ସେମିତି ସବୁବେଳେ କହନ୍ତି ଆଉ କହୁଥିବେ, କିନ୍ତୁ ଆମେ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି ଆମେ କେମିତି ଆଗକୁ ଆଗକୁ ଯିବା, ଭଲ ଭଲ ଭିଡ଼ିଓ ଛାଡ଼ିବା, ଆଉ ସେଥିପାଇଁ ଆମେ ଚେଷ୍ଟା କରିବା ଆଉ ପ୍ରଯତ୍ନ କରିବା।
ତମେ ଖୁସି କି?
ମୁଁ ବହୁତ ଖୁସି, ଯେହେତୁ ତାର ସମୟଟା ଅତିବାହିତ ହେଉଛି।
ଆପଣମାନେ ଖୁସି ତ?
ଖୁସି।
ଆପଣମାନଙ୍କୁ ଯାହା କହିବାର ଥିଲା କହିଦେଲି। ବେଶୀ ତ କିଛି କହିନି, ଅଳ୍ପରେ କହିଛି। ନେକ୍ସଟ ବ୍ଲଗ୍ରେ କହିବି, କାରଣ ମାନେ ପାଟିକି ଆସୁଥିଲେ ବି କଥା କହି ହେଉନି। ଆଉ ଚାଲନ୍ତୁ ରୋଷେଇବାସ କରିବା। ରୋଷେଇବାସ କରିସାରିକି ପୁଣି ଖାଇକି ନୀତିଦିନିଆ କର୍ମ ଯାହା, ଖାଇବା, ବାସନ ମାଜିବା, ପୁଣି ରୋଷେଇ କରିବା, ଟିଫିନ୍ ଖାଇଛନ୍ତି ବାସନ ମାଜିବା, ସବୁ କରିବା। ଭିଡ଼ିଓଟି ଏଇଠି ରଖୁଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଭଲସେ କଥା ହେଇକି ଜଣେଇବି। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ବ୍ଲଗ୍ରେ। ରହିଲି, ବାଏ ବାଏ।